ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ ଆଜି ଦେଖିବା ଯେ ଶିଶୁଟି ଜନ୍ମ ହୋଇସାରିଲାଣି, ତାଙ୍କୁ ଆମେ welcome କରିବା। ତେଣୁ ହ୍ୟାଲୋ ଶିଶୁ, ଆପଣଙ୍କୁ welcome. ଆପଣଙ୍କ ଶିଶୁ ଆପଣଙ୍କୁ ଶିଶୁ ଜନ୍ମଦିନ ପାଇଁ ଅଭିନନ୍ଦନ। ମାଆକୁ ମଧ୍ୟ ଅଭିନନ୍ଦନ ଜଣାଇବା, କଂଗ୍ରାଚୁଲେସନ୍ କରିବା। 9 ମାସର ଲମ୍ବା ସମୟ ଅପେକ୍ଷା ପରେ ଆପଣଙ୍କ ଶିଶୁ ଆପଣଙ୍କ ପାଇଁ ଏକ ଅମୂଲ୍ୟ ଉପହାର ଭାବରେ ଦୁନିଆକୁ ଆସିଛି। ଯେଉଁ ସମୟରେ ଆପଣ ଜୀବନର ଏକ ଅଦ୍ଭୁତ ଉପହାରକୁ ନିଜ ହାତରେ ଉଠାଇ କୋଳକୁ ନିଅନ୍ତି, ସେହି ସମୟରେ ହିଁ ଆପଣଙ୍କ ଜୀବନ କାହିଁ କେତେ ଗୁଣ ଅଧିକ ସୁଖମୟ ଓ ଆନନ୍ଦମୟ ହୋଇଥାଏ। ଆପଣଙ୍କ ମନରେ ଅନେକ ପ୍ରକାର ଭାବନା ଉଙ୍କି ମାରନ୍ତି, ଯେଉଁଥିରେ ଆଶ୍ଚର୍ଯ୍ୟ ଓ ଆନନ୍ଦ ସହିତ ଭାବବିହ୍ୱଳତା ମଧ୍ୟ ରହିଥାଏ। ତେଣୁ ଆସନ୍ତୁ ଆମେ ଶିଖିବା ଯେ ଶିଶୁକୁ ବର୍ତ୍ତମାନ କେମିତି ଆମେ ଧୀରେ ଧୀରେ ବଡ଼ କରିବା, କିପରି ଶରୀରର ବୃଦ୍ଧି ହେବ, କେମିତି ତା'ର କ୍ଷମତାରେ ବିକାଶ ହେବ, ଏସବୁ କଥା ଆମେ ଧୀରେ ଧୀରେ ଗୋଟେ ଗୋଟେ ଏପିସୋଡ଼ରେ ଜାଣି ଜାଣି ଯିବା। ମା ହେଉଛି ମା, ସେ ପଶୁ ହେଉ ଅବା ମଣିଷ, ଯେକୌଣସି ମା ନିଜ ଶାବକ ବା ଶିଶୁକୁ ଖାଦ୍ୟ ଯୋଗାଇଥାଏ, ତା'ର ରକ୍ଷା କରିଥାଏ ଓ ତାକୁ ଦୁନିଆରେ ବଞ୍ଚାଇ ଶିଖାଇଥାଏ। ଏହି ଦୁନିଆରେ ପ୍ରଥମ ପାଦ ଥାପିବା ଠାରୁ ଆରମ୍ଭ କରି ଜୀବିତ ରହିବାର କୌଶଳ ପର୍ଯ୍ୟନ୍ତ ମା ପଶୁ ହେଲେ ମଧ୍ୟ ମଣିଷ ମା ପରି ନିଜ ଶାବକ ବା ଶିଶୁକୁ ସବୁ ଜିନିଷ ଶିଖାଇଥାଏ। ଗୋଟେ ମଣିଷ ମା ଓ ତା ଶିଶୁ ମଧ୍ୟରେ କ'ଣ ବିଶେଷତ୍ୱ ରହିଛି, ଆସନ୍ତୁ ଆମେ ଜାଣିବା ସେ ବାବଦରେ। ଶିଶୁ ଜୀବନର ପ୍ରଥମ 3 ବର୍ଷରେ ମଣିଷର ବିକାଶ ଦ୍ରୁତ ଭାବରେ ହୋଇଥାଏ। ଶିଶୁଠାରେ ଭାବିବା, ନିଜର ପ୍ରତିକ୍ରିୟା ପ୍ରକାଶ କରିବା, କୌଶଳ ବିକଶିତ କରିବା ହୋଇଥାଏ। ଏହି ସମୟରେ ଶିଶୁର ମସ୍ତିଷ୍କ ଜଣେ ବୟସ୍କ ବ୍ୟକ୍ତିଙ୍କ ମସ୍ତିଷ୍କ ତୁଳନାରେ 2 ଗୁଣ ଅଧିକ ସକ୍ରିୟ ହୋଇଥାଏ। ଏହି ସମୟରେ ନିଜ ଶିଶୁର ସାମାଜିକ, ଶାରୀରିକ ଓ ମନସ୍ତାତ୍ତ୍ୱିକ ବିକାଶରେ ସାହାଯ୍ୟ କରିବା ମାତା ପିତା ଭାବରେ ଆପଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ତରଦାୟିତ୍ୱ ଅଟେ। ଶିଶୁ ଜୀବନର ପ୍ରଥମ କିଛି ବର୍ଷର ପ୍ରଭାବ ତା'ର ସମ୍ପୂର୍ଣ୍ଣ ଜୀବନ ଉପରେ ପଡ଼ିଥାଏ। ଗୋଟେ ଶିଶୁକୁ ଏହା ଅନୁଭବ କରାଇବା ଜରୁରୀ ଯେ ସେ ଅତ୍ୟନ୍ତ ବିଶେଷ ଓ ମହତ୍ତ୍ୱପୂର୍ଣ୍ଣ ଅଟେ ଏବଂ ତାକୁ ସମସ୍ତଙ୍କଠାରୁ ଭଲ ପାଇବା ମିଳେ। ସେ ଆହୁରି ଶିଶୁକୁ ମଧ୍ୟ ଆମେ ଅନୁଭବ କରାଇବା ଉଚିତ ଯେ ସୁରକ୍ଷିତ ଅଛି। ଶିଶୁକୁ ଏହି ଅନୁଭବ ଦେବା ଜରୁରୀ। ଶିଶୁକୁ ତା'ର ଚାରିକଡ଼ରେ ଥିବା ପରିବେଶ ସମ୍ପର୍କରେ ନିଶ୍ଚିନ୍ତ କରାଇବାର ଅନୁଭବ କରାଇବା ଆବଶ୍ୟକତା ରହିଛି। ଶିଶୁର ମାର୍ଗଦର୍ଶନ କରାଇବାର ଆବଶ୍ୟକତା ରହିଛି। ତାକୁ କେତେ ସ୍ୱତନ୍ତ୍ରତା ମିଳିବ, ଅନୁଶାସନ ଠାରୁ କେତେ ପର୍ଯ୍ୟନ୍ତ ମୁକ୍ତ ରଖାଯିବ, ଏଥିରେ ସନ୍ତୁଳନ ରହିବା ଆବଶ୍ୟକ। ଶିଶୁକୁ ବିଭିନ୍ନ ପ୍ରକାର ଖେଳ, କାହାଣୀ ଜରିଆରେ ବିଭିନ୍ନ ପ୍ରକାର ଭାଷା, ଖେଳ, ନାଟକ, ବୁଲାବୁଲି, ବହିପତ୍ର, ସଙ୍ଗୀତ, ସଠିକ୍ ଖେଳନାରେ ଭରା ବିଭିନ୍ନ ପ୍ରକାର ବାତାବରଣ ସହିତ ପରିଚିତ କରାଇବାରେ ଆବଶ୍ୟକତା ରହିଛି। କେତେକ ମସ୍ତିଷ୍କ ହିଁ କେବଳ ମସ୍ତିଷ୍କ ହିଁ ଏକମାତ୍ର ଏମିତି ଅଙ୍ଗ ଅଟେ ଯାହାକି ଜନ୍ମ ସମୟରେ ସମ୍ପୂର୍ଣ୍ଣ ରୂପେ ବିକଶିତ ହୋଇନଥାଏ। ମଣିଷର ଗୁରୁତ୍ୱପୂର୍ଣ୍ଣ 90% ଅଂଶ ଜନ୍ମର 1000 ଦିନ ଭିତରେ ବିକଶିତ ହୋଇଥାଏ। ମଣିଷ ଶିଶୁ ଅନ୍ୟ ଶିଶୁମାନଙ୍କଠାରୁ ଏତେ ଭିନ୍ନ କାହିଁକି? ମଣିଷକୁ ହୋମୋ ସେପିଏନ୍ସ କୁହାଯାଏ, ଯାହାର ଅର୍ଥ ହେଉଛି ବୁଦ୍ଧିମାନ। ସଂସାରରେ ଆମର ପରିଚୟ ଆମର ଅତ୍ୟନ୍ତ ବିକଶିତ ମସ୍ତିଷ୍କ ଯୋଗୁଁ ହୋଇଥାଏ। ମାତା ପିତାଙ୍କ ରୂପରେ ଆମେ ନିଜର ସନ୍ତାନମାନଙ୍କୁ କେବଳ ସେମାନଙ୍କର ଜିନ୍ରେ ଥିବା ଗୁଣର ବିକାଶ ନୁହେଁ, ବରଂ ସେମାନଙ୍କଠାରେ ଥିବା ସମସ୍ତ କ୍ଷମତାର ସମ୍ପୂର୍ଣ୍ଣ ବିକାଶରେ ସାହାଯ୍ୟ କରିଥାଉ। ଏଥିପାଇଁ ଆମକୁ ଭାବିବା ସହିତ ଶିଖିବା ଜରୁରୀ ଯେ ପିଲାମାନଙ୍କର ଲାଳନ ପୋଷଣ ବର୍ଷ ବର୍ଷ ଚାଲିଥିଲେ ମଧ୍ୟ ଏହାର କୌଶଳ ମଧ୍ୟ ଜାଣିବା ଦରକାର। ଏଇଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଶାମାନଙ୍କ ପାଇଁ HBNC ଆଉ HBYC ଦୁଇଟା ପଦ୍ଧତି ଏବେ ଆପଣାଯାଉଅଛି, ଯେଉଁଥିରେ କି ଆମେ ଦେଖୁଛେ ଶିଶୁକୁ କିପରି ଆମେ ଯତ୍ନ ନେବା, ଯତ୍ନ ନେବାରେ ସାହାଯ୍ୟ କରିବା ଆଉ ଆମର ଯେମିତି କହୁଛେ ଶିଶୁ ମୃତ୍ୟୁ ହାରକୁ କମାଇବା। ଏଥିପାଇଁ ଆମ ଶିଶୁଙ୍କର ପ୍ରଥମ ଜୀବନ 2 ବର୍ଷ ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି। ସାଧାରଣତଃ ଦେଖିବାକୁ ମିଳେ ଯେ ମାତା ପିତା ନିଜ ଶିଶୁର ସୁସ୍ଥତା ବ୍ୟତୀତ ତା'ର ଲିଙ୍ଗ, ତ୍ୱଚା, ଜନ୍ମ, ଓଜନ ଓ ଜନ୍ମ ସମୟ ଇତ୍ୟାଦିକୁ ନେଇ ଚିନ୍ତିତ ହୋଇଥାନ୍ତି। କିନ୍ତୁ ଏହି ସମୟ ବିଷୟଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଶିଶୁ ମୁଣ୍ଡର ଗୋଲେଇ, ଯାହାକୁ ଅତି ସହଜରେ କୌଣସି ଫିତା ଦ୍ୱାରା ମପା ଯାଇପାରେ। ମୁଣ୍ଡର ଗୋଲେଇ ବା ପରିଧି ମାପ କରିବା ସମୟରେ ଡାକ୍ତର ବା ମାତା ପିତା ଶିଶୁର ହୋଇଥିବା ବିକାଶ ସମ୍ପର୍କରେ ଅନୁମାନ କରିପାରନ୍ତି। କ'ଣ ଆମକୁ ମଣିଷର ପରିଚୟ ଦେଇଥାଏ? ଆମେ ତ ଦେଖିଛେ ବହୁତ ପଶୁପକ୍ଷୀ ଅଛନ୍ତି ଯେଉଁମାନେ କି ଶିଶୁ ଜନ୍ମ କରନ୍ତି, କିନ୍ତୁ ଦେଖନ୍ତୁ ଆଜି ଆମେ 3ଟା ଏକ୍ଜାମ୍ପଲ୍ ନେବା। ହାତୀ। ହାତୀ ମା ମୁଖ୍ୟତଃ ଶାବକର ଓଜନ ପାଇଁ ଚିନ୍ତିତ ଥାଏ। ହାତୀର ଓଜନ ପ୍ରାୟ 6000 କିଲୋ ହୋଇଥାଏ, ଯେତେବେଳେ କି ଗୋଟେ ମଣିଷ ମାତ୍ର 60 କିଲୋ ଓଜନ ବିଶିଷ୍ଟ ହୋଇଥାଏ। ଆଉ ଗୋଟେ ହେଲା ଜିରାଫ। ଜିରାଫର ମା ମୁଖ୍ୟତଃ ଉଚ୍ଚତାକୁ ନେଇ ଚିନ୍ତିତ ଥାଏ। ଜିରାଫର କେବଳ ବେକ ହିଁ 6 ଫୁଟ ଓ ମୋଟ ଉଚ୍ଚତା ପ୍ରାୟ 18 ଫୁଟ ହୋଇଥାଏ। ଆଉ ଗୋଟେ ସୁନ୍ଦର ପକ୍ଷୀର ଆମେ ଦେଖିବା ଉଦାହରଣ, ମୟୂର। ମା କେବଳ ମୟୂରକୁ ନେଇ, ସୁନ୍ଦରତାକୁ ନେଇ ଚିନ୍ତିତ ଥାଏ। ମୟୂର ପରରେ ନୀଳ ଓ ସବୁଜ ରଙ୍ଗର ଚକଚକ କରୁଥିବା ଅର୍ଦ୍ଧଚନ୍ଦ୍ରାକାର ଚିହ୍ନ ସହିତ ଆହୁରି ଅନେକ ରଙ୍ଗ ରହିଥାଏ। କିନ୍ତୁ ମୟୂରର ମସ୍ତିଷ୍କ ବହୁତ ଛୋଟ ହୋଇଥାଏ। କିନ୍ତୁ ସବୁଠୁ ବୁଦ୍ଧିମାନ ହେଲା ଆମ ମଣିଷ। ମଣିଷର ଶିଶୁ ଆଉ ତା ମା ତାଙ୍କ ପାଇଁ କ'ଣ ଚିନ୍ତା କରିଥାଏ? ମା ମୁଖ୍ୟତଃ ଶିଶୁର ମସ୍ତିଷ୍କକୁ ନେଇ ଚିନ୍ତିତ ହୋଇଥାଏ। ମସ୍ତିଷ୍କ ବିକାଶର ପ୍ରକ୍ରିୟା ମା ଗର୍ଭରୁ ହିଁ ଆରମ୍ଭ ହୋଇଥାଏ। ତା'ର ନିର୍ମାଣ ସେଇଦିନଠାରୁ ହିଁ ହୋଇଥାଏ। କିନ୍ତୁ ମସ୍ତିଷ୍କର ବିଭିନ୍ନ ସେଲ୍ ମଧ୍ୟରେ ସମ୍ପୂର୍ଣ୍ଣ ସମ୍ପର୍କ ରୂପେ ପ୍ରତିଷ୍ଠା ହୋଇନଥାଏ। ଜୀବନର ପ୍ରଥମ 2 ବର୍ଷ ଏହି ସେଲ୍ ଗୁଡ଼ିକ ମଧ୍ୟରେ ଅତି ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରେ। ଆମ ବ୍ୟକ୍ତିତ୍ୱର ବିକାଶ ମଧ୍ୟ କରିଥାଏ। ତେଣୁ ସେଇଥିପାଇଁ ଜୀବନର ପ୍ରଥମ 1000 ଦିନ କେତେ ଗୁରୁତ୍ୱପୂର୍ଣ୍ଣ ଆଜି ତ ଆପଣମାନେ ଜାଣିଲେ। କାଲିକି ଆସନ୍ତୁ ଜାଣିବା ବହୁତ ବଢ଼ିଆ କଥା, ଶିଶୁର ମସ୍ତିଷ୍କ କେମିତି କାମ କରେ ଆଉ କେତେ ସେଣ୍ଟିମିଟର ହେବା ଦରକାର, ଜନ୍ମରୁ ଆମେ ତାକୁ 12 ମାସ ପର୍ଯ୍ୟନ୍ତ କେମିତି ତା'ର ବୃଦ୍ଧି ହେବ ସେ ବିଷୟରେ ମଧ୍ୟ ଜାଣିବା। କାଲି ପାଇଁ ଟିକେ ମୋତେ ଅପେକ୍ଷା କରନ୍ତୁ। ଆଜି ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସବୁଦିନ ନୂଆ ନୂଆ କଥା ଜାଣିବା ପାଇଁ। Thank you.